ବିଜେଡି ନେତା ତଥା ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ଲେନିନ୍ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଶୁଣୁଥିଲେ ଯେ କେଉଁ ପ୍ରକାର ଆକ୍ଷେପ କରାଯାଉଥିଲା ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ବିଜେଡି ଦଳକୁ ସମ୍ବିତ ପାତ୍ରଙ୍କ ମାଧ୍ୟମରେ। ଆପଣ କ'ଣ ଦେଖୁଛନ୍ତି ଯେ ପ୍ରକୃତରେ ଗୋଟେ ପ୍ରସଙ୍ଗକୁ ନେଇ ଏକ ରାଜନୈତିକ ଇସ୍ୟୁ କରିବା ପାଇଁ ବିଜେପି ତୟାର ହେଉଛି ନା ପ୍ରକୃତରେ ଶ୍ରୀକ୍ଷେତ୍ର ପାଇଁ ବିଜେପିର ଦରଦ ଅଛି? ଏବଂ ଗତକାଲି ଦୁଇ ଜଣ ବିଧାୟକ, କିଛି ବିଜେପି କର୍ମୀ ଏ ପ୍ରସଙ୍ଗକୁ ନେଇ ଧାରଣା ଦେଇଥିଲେ, ଆଉ ଆଜି ହଠାତ୍ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଓଡ଼ିଶା ଆସିବା, ପୁରୀ ଗସ୍ତ କରିବା, ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ ରଖିବା, ତ ଏ ପ୍ରସଙ୍ଗକୁ ଜାତୀୟ ସ୍ତରକୁ ନେବା ପାଇଁ ଚେଷ୍ଟା କରୁଛି କି ବିଜେପି?
ଦେଖନ୍ତୁ, ଯୋଉପରି ସମୟ ଦେଇକିରି ଆମେ ସମସ୍ତେ ଯାଉଛେ, କୋଭିଡ-19 ର ସମୟ ଯେତେବେଳେ ଗୋଟେ ପାଣ୍ଡେମିକ ଆମ ସମସ୍ତଙ୍କୁ ଗ୍ରାସିଛି ଆଉ ଆମେ ଲଢୁଛେ ଏବଂ ଲଢିକିରି ତାକୁ ପରାସ୍ତ କରିବା ଦିଗରେ ଚିନ୍ତା କରୁଛେ, ସେ ସମୟରେ ଜଗନ୍ନାଥକୁ ନେଇକିରି ରାଜନୀତି କିଛି ବ୍ୟକ୍ତିବିଶେଷ ଏବଂ କିଛି ଦଳ ଭାରି ଆକୁଳ ହେଇକିରି କରୁଛନ୍ତି। ବିଭିନ୍ନ ସମୟରେ ଆପଣ ଦେଖିବେ, ଏ ଯୋଉ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଯେ ମତେ ଲାଗୁଛି ଏ ଷ୍ଟେଟମେଣ୍ଟ ଅପରିପକ୍ୱ ଏବଂ ଏ statement is not based on fact. ସିଏ କହିପାରିବେ କି ଯାହାକୁ ଜମି ଦିଆଯାଉଛି, ପ୍ରଶାସନ ଯାହାକୁ ଜମି ଦେଇଛନ୍ତି, ସେମାନେ ବିସ୍ଥାପିତ ନୁହେଁ କି? ସେମାନେ ପ୍ରଶ୍ନର ଉତ୍ତର ଦେବାର କ୍ଷମତା ରଖିଛନ୍ତି କି? କାଲି 5-7ଟି ଲୋକ ଧରିକିରି ସିଏ ବସିଥିଲେ। ବସିବାର ସମସ୍ତଙ୍କର ରାଇଟ୍ ଅଛି, ସିଏ ବସିଛନ୍ତି। କିନ୍ତୁ ଜିନିଷକୁ ରାଜନୀତିକରଣ କରିବା ପୂର୍ବରୁ ସିଏ ଏତିକି କେବଳ ଭାବନ୍ତୁ, ଯଦି ଓଡିଶାକୁ ଭଲ ପାଉଛନ୍ତି, ଯେ ଏ ଯୋଉ ପୁରୀର ଯୋଉ ପରିବର୍ତ୍ତିତ ଯୋଉ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ହଉ, ଭକ୍ତ ଆଉ ଭଗବାନଙ୍କ ଭିତରେ ଯୋଉ କମ୍ପ୍ଲିଟଲି ଯୋଉ ଗ୍ୟାପ୍ ବନ୍ଦ କରିବାର ଯୋଉ ଉଦ୍ୟମ ହଉ ଏବଂ ଯୋଉ ସୁରୁଖୁରୁରେ ଯୋଉ ଅନ୍ୟାନ୍ୟ ଯୋଉ ସବୁ ଡେଭଲପମେଣ୍ଟ ୱାର୍କ ଚାଲୁଛି, ବୋଧ ହୁଏ ଭାରତୀୟ ଜନତା ପାର୍ଟି ତାକୁ ଦେଖିକି ସହ୍ୟ କରିପାରୁ
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ ପାଇଁ ଚାରିପାଖରୁ ଉଚ୍ଛେଦ କରାଯାଉଛି। ଏକ ନୂଆ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ଚିତ୍ର ଆମେ ଦେଖୁଛେ ମୋବାଇଲରେ, ବିଭିନ୍ନ ସମୟରେ ସେ କଥା ଭାଇରାଲ ହେଉଛି ଯେ ଶ୍ରୀକ୍ଷେତ୍ର କେତେ ବଦଳୁଛି ଏବଂ ଗୋଟିଏ ଜାତୀୟ ଅନ୍ତର୍ଜାତୀୟ ସ୍ତରର ସହରରେ ପରିଣତ କରିବା ପାଇଁ ସୌନ୍ଦର୍ଯ୍ୟକରଣ କାମ ଆଗେଇ ଚାଲିଛି। ଇଏ ଗୋଟିଏ ପାର୍ଟ। ଆଉ ଗୋଟିଏ କଥା ହେଉଛି ଯେ ସମ୍ବିତ ପାତ୍ର ଆଜି ସିଧାସଳଖ ଆକ୍ଷେପ କରିଛନ୍ତି ଯେ ପୁରୀରେ ଏ କଥାକୁ ନେଇ ଜନ ଅସନ୍ତୋଷ, ଜନ ଆକ୍ରୋଶ ରହୁଛି। ହଠାତ୍ ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚୁଛନ୍ତି ସମ୍ବିତ ପାତ୍ର, ପ୍ରତିକ୍ରିୟା ଦେଉଛନ୍ତି ଯେ ପୁରୀରେ ଜନ ଆକ୍ରୋଶ। ଆପଣ ଭୁବନେଶ୍ୱରରେ ରହୁଛନ୍ତି, ପ୍ରକୃତରେ ଆପଣ ବା ଆପଣଙ୍କ ରାଜନୈତିକ ଦଳ ପୁରୀରେ ଜନ ଆକ୍ରୋଶର ଗନ୍ଧ ବାରିପାରୁଛି କି?
ଏଇଟା ଆପଣ ନିଜେ କୁହନ୍ତୁ, ଆପଣ ପ୍ରତିଷ୍ଠିତ ଚ୍ୟାନେଲ। ଏଇ ଯୋଉ ପୁରୀରେ ଜନ ଆକ୍ରୋଶ ହେଇଛି ବୋଲି ଯୋଉ କହୁଛନ୍ତି, ଏମାନଙ୍କର ରାଜନୀତି କରିବା ପାଇଁ ଗୋଟେ କିଛି ନାହିଁ। ଏକ ଉଦ୍ୟମ ହଉଛି ଭାରତୀୟ ଜନତା ପାର୍ଟିର। ଲୋକଙ୍କର ସମର୍ଥନ କାହିଁ? ଲୋକେ ୟାଙ୍କ ସାଙ୍ଗରେ କୋଉଠି ଅଛନ୍ତି? ଜିନିଷ ହଉଛି ଗୋଟେ ଲାର୍ଜର ଇଣ୍ଟରେଷ୍ଟରେ ଯେତେବେଳେ ଗୋଟେ କାମଟି ହଉଛି ଆଉ କାମ ସୁରୁଖୁରୁରେ ହଉଛି, ଏ ବିଗତ କିଛି ଦିନ ହେଲାଣି ଆମେ ଦେଖୁଛେ କ୍ରମାଗତ ଭାବେ ଯେ ଶ୍ରୀ ଜଗନ୍ନାଥକୁ ନେଇକିରି ଗୋଟେ ରାଜନୀତି କରିବା ପାଇଁ ଗୋଟେ ହୀନ ଉଦ୍ୟମ। ବର୍ତ୍ତମାନ ମଧ୍ୟ ମୁଁ ବାରମ୍ବାର କହୁଛି ଯେ କୌଣସି ଫ୍ୟାକ୍ଟ ନଥାଇକିରି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଆସି ଯାଇଛନ୍ତି ତାକୁ ଆହୁରି ରାଜନୀତି ତା ଭିତରେ ପୁରେଇବେ ବୋଲି।
ଶ୍ରୀଯୁକ୍ତ ମହାନ୍ତି, ଜଗନ୍ନାଥଙ୍କର ଯେତେବେଳେ ରଥଯାତ୍ରା ପ୍ରସଙ୍ଗ ଆସିଥିଲା, ସେତେବେଳେ ମଧ୍ୟ ବିଜେପି ବାହାବା ନେବା ପାଇଁ ଚେଷ୍ଟା କରିଥିଲା। ଇଏ ସେମିତି ଆଉ ଏକ ଚେଷ୍ଟା ବୋଲି ଆପଣ କିମ୍ବା ଆପଣଙ୍କ ଦଳ ଅନୁଭବ କରୁଛି କି?
ମୁଁ ତ ଆପଣଙ୍କୁ ବାରମ୍ବାର ମୋର ଯୋଉ ଆରମ୍ଭରୁ କହୁଛି ଯେ ବିଗତ କିଛି ଦିନ ହେଲାଣି ଜଗନ୍ନାଥକୁ ନେଇକିରି ଗୋଟେ ରାଜନୀତି କରିବା ପାଇଁ ଗୋଟେ ହୀନ ଉଦ୍ୟମ। ମହାପ୍ରଭୁ ଏ ସବୁ ଉର୍ଦ୍ଧ୍ୱରେ ଯେତେବେଳେ ଆମେ ଭକ୍ତ, ବିଜେଡି ବା ବିଜେଡି ସରକାର ବା ଜିଲ୍ଲା ପ୍ରଶାସନର ଉଦ୍ୟମ ରହୁଛି ଯେ ଭକ୍ତ ଆଉ ଭଗବାନଙ୍କ ଭିତରେ ଗ୍ୟାପ କମିବ, ଲକ୍ଷାଧିକ ଲୋକ କେମିତି ଶାନ୍ତି ଆଉ ସୁରୁଖୁରୁରେ ଏବଂ ସିକ୍ୟୁରିଟି ଦୃଷ୍ଟିକୋଣ ଦେଖିକିରି କେମିତି ଦର୍ଶନ କରିପାରିବେ, ଯେମିତି ସମଗ୍ର ପୁରୀବାସୀ ନୁହେଁ, ବର୍ତ୍ତମାନ ଓଡିଶାବାସୀ ସମର୍ଥନ, ବିଶ୍ୱବାସୀ ସମର୍ଥନ କରୁଛନ୍ତି ଏ ଯୋଉ ପୁରୀର ଯୋଉ ପରିବର୍ଦ୍ଧିତ ରୂପରେଖକୁ, ୟାକୁ ସହି ପାରୁନାହାନ୍ତି। ଯୋଉ ବ୍ୟକ୍ତି ବିଶେଷ ଇଲେକ୍ସନ ପରେ ଆଉ ଦେଖା ନାହିଁ, କୌଣସି ପୁରୀର ଡେଭଲପମେଣ୍ଟ ୱାର୍କରେ ପଦୁଟିଏ କଥା ନାହିଁ, ସିଏ ହଠାତ୍ ଆସିଛନ୍ତି ଖୁଣିବା ପାଇଁ। ମୁଁ ଜାଣିଛି ପୁରୀର ଲୋକ ଏଟାକୁ ଭଲ ପାଇବେ ନାହିଁ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ।